ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସକୁ ମିଳିଛି ବଡ଼ ସଫଳତା। ପାଟପୁର ଥାନା ଅନ୍ତର୍ଗତ ଟି ଗୋବିନ୍ଦପୁର ପଞ୍ଚାୟତ ଡି ନୂଆଗାଁରେ ଚାଲିଥିବା ନକଲି ଗୁଟଖା କାରଖାନା ଠାବ କରିବା ସହ ଦୁଇ ଭାଇଙ୍କୁ ଗିରଫ କରିଛି ପାଟପୁର ପୋଲିସ। ଗିରଫ ଦୁଇ ଭାଇ ହେଲେ ପୋଡ଼ାମାରି ଗ୍ରାମର ରିଙ୍କୁ ପ୍ରଧାନ ଏବଂ ପିଙ୍କୁ ପ୍ରଧାନ। ପୋଲିସ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାସହ ସେହି ସ୍ଥାନରୁ ପୋଲିସ ତିନୋଟି ଗୁଟଖା ପ୍ୟାକିଂ ମେସିନ ସମେତ ବହୁ କଞ୍ଚାମାଲ ଜବତ କରିଛି। ମେସିନ ସହ ଜବତ କଞ୍ଚାମାଲର ଆନୁମାନିକ ବଜାର ମୂଲ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଅତିରିକ୍ତ ଏସ୍ପି ବିଜୟ କୁମାର ମଲ୍ଲିକ।
ପାଟପୁର ଥାନା କାଲି ଗଲାକାଲି ସବ୍ ଇନ୍ସପେକ୍ଟର ମାରାଣ୍ଡି ଆଉ ଷ୍ଟାଫ୍ ପେଟ୍ରୋଲିଂ କଲାବେଳେ ଗୋଟେ ଖବର ପାଇଲେ ଯେ ଗୋଟେ ଘରେ ନୂଆ ଗାଁରେ ଗୁଟକା, ନକଲି ଗୁଟକା ସବୁ ତିଆରି ହେଉଛି। ତ ସେମାନେ ଯାଇ ରେଡ଼୍ କଲା ପରେ ଦେଖିଲେ ବହୁତ ଗୁଡ଼ିଏ ଜିନିଷ, ତା'ର ମେଟେରିଆଲ୍ସ ପ୍ଲସ୍ ମେସିନ୍ ସବୁକିଛି ସେ ଘରେ ଅଛି। ଲେବଲିଂ, ଇଭେନ୍ ଲେବଲିଂ ବି ଏଗୁଡ଼ା ସବୁ ସେଠି ମିଳିଲା। ଆଉ ଦୁଇ ଜଣ ଆକ୍ୟୁଜ୍, ରିଙ୍କୁ ପ୍ରଧାନ ଓ ପିଙ୍କୁ ପ୍ରଧାନ, ଏ ଦୁଇ ଭାଇ, ଏମାନେ ଧରା ହେଲେ। ବାକି ଦୁଇ ଜଣ ଆକ୍ୟୁଜ୍ ପଳେଇଲେ ସେ ସ୍ପଟରୁ। ଆଉ ସେମାନେ ଏଗୁଡ଼ା ସବୁ ସିଜ୍ କରିଛନ୍ତି। ସିଜ୍ କରି ଏଇଟା ଗୋଟେ କେସ୍ ହେଇଛି ଆମର ପାଟପୁର ଥାନା କେସ୍ ନମ୍ବର 184/21ରେ ଗୋଟେ ମକଦ୍ଦମା ରୁଜୁ କରାହେଇଛି ଏବଂ ଦୁଇ ଜଣ ଗିରଫ କରାହେଇଛି। ହଁ, ଜବତ ସାମଗ୍ରୀର ମୂଲ୍ୟ ହାରାହାରି 20 ଲକ୍ଷ ଟଙ୍କା ପାଖାପାଖି ହେବ। ଯାହା ଜଣାପଡ଼ୁଥିଲା, ସେ 4-5 ମାସ ହେଲା ଏଇ ବିଜନେସ୍, ସେ କ୍ଲାଣ୍ଡେଷ୍ଟାଇନ୍ ବିଜନେସ୍ କରୁଥିଲେ। ଖାଲି ବ୍ରହ୍ମପୁର, ଗଜପତି ଏସବୁ ଏରିଆକୁ ସବୁ ସପ୍ଲାଏ କରୁছে। ଦୁଇ ତିନି ଜଣ ଅଛନ୍ତି ଯେଉଁମାନେ ଏସ୍କେପ୍ କରିଛନ୍ତି, ସେମାନେ ବି ଆରେଷ୍ଟ ହେବେ। ହଁ, ତାର ଯେଉଁ ପ୍ୟାକିଂ ମେସିନ୍ ପ୍ଲସ୍ ଯେଉଁ ମିକ୍ସଚର୍ ମେସିନ୍, ଏସବୁ ଏଗୁଡ଼ା ସବୁ ଜବତ ହେଇଛି।
ଗଞ୍ଜାମ ଜିଲ୍ଲା ପାଟପୁରରୁ କିରଣ ବେହେରାଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।